ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ମୁଁ ଏଇଖିଣା ଟାଣୁଆଙ୍କ ଘରେ ଆସିଛି ଏଇଥିପାଇଁ ଯେ ତାଙ୍କ ପାଖରୁ ପଇସା ଉଠେଇବି। ତାଙ୍କର ଗୋଟେ ମିନି ଟ୍ରାଞ୍ଜାକ୍ସନ୍ ରଖିଛନ୍ତି, ମିନି ବ୍ୟାଙ୍କ। ଆଉ ସେଇଠୁ ସବୁ ଆମେ ଆଧାର ଦେଖେଇ ଆଉ ATM ଦେଖେଇ ଆମେ ଟଙ୍କା ଉଠାଉଛୁ। ଆମ ଗାଁରେ ଆମ ସମସ୍ତେ ଆସିକି ଟଙ୍କା ଉଠାଉଛନ୍ତି ଏଇଠୁ। ଏଇଖିଣା ଆଉ ଜଣେ ଉଠାଉଥିଲେ, ତାଙ୍କ ପରେ ପରେ ମୁଁ ଉଠେଇବି। ଆଉ ଆଙ୍ଗୁଠି ଛାପ ଦେଇ ଏଇଠି ଟାଣ ବହିଛନ୍ତି ଆମର। ଆଧାର ଦେଖି ଆମେ ଟଙ୍କା ଉଠେଇବୁ। ଆଉ ଜେରକ୍ସ ମୋର ହେଲା କାନାଡ଼ା ବ୍ୟାଙ୍କ। ମୁଁ କାନାଡ଼ା ବ୍ୟାଙ୍କର ସବୁ ବ୍ୟାଙ୍କରୁ ଉଠାଇ ପାରିବ ପଇସା। ଆଉ ଜେରକ୍ସ ମଧ୍ୟ କରୁଛନ୍ତି। ଆଉ କ'ଣ ସବୁ ହେଉଛି? ଲାମିନେସନ୍ ବି ହେଉଛି। ସବୁ ପ୍ରକାର କାର୍ଯ୍ୟ ହୋଇପାରୁଛି ଏଇଠି। ଯଦି ଆପଣଙ୍କର ଯାହା ଦରକାର ଅଛି, କାରଣ ପ୍ୟାନ୍ କାର୍ଡ଼ ବି ହେଇପାରୁଛି। ହଁ, ସବୁ ହେଇପାରୁଛି। ଯେକୌଣସି କାର୍ଯ୍ୟ ହେଇପାରିବ, ସବୁ ଆପଣ ଆସି କରିପାରିବେ। ଲିଙ୍କ ଆଉ କ'ଣ, ଆଉ ସବୁ କ'ଣ ହେଉଛି? ହଁ, ଜନସେବା କେନ୍ଦ୍ରରେ ଯାହା ସବୁ ହେଇପାରୁଛି, ଟାଣ ସବୁ କାର୍ଯ୍ୟ କରୁଛନ୍ତି। ତେଣୁକରି ଯାହା ଆପଣ ଦରକାର ଆସି ଆମ ଟାଣଙ୍କ ପାଖରେ। ଆମର ଗାଁ ନାଁ ହେଲା ଘଣ୍ଟାଳ ଆଉ କ୍ଷତ୍ରିୟ ସାହି, ସେଇଠି ଆସି କରିପାରିବେ। ଆଉ ଏଠି ଏ ଶୁଭ, ଟାଣଙ୍କ ପୁଅ, ସେ ପୁରା ବ୍ୟାଗ୍ ଧରି ବୁଲିଲାଣି। ପଇସା ଖାଲି ମାଳ ମାଳ ଧରି ବୁଲୁଛି ବୋଧେ ନା କ'ଣ ହେଇଛି ସେ ବ୍ୟାଗ୍ରେ ପଇସା? ସେ ଖେଳୁଛନ୍ତି ସେମାନେ ବସିକି ଖିଣା, ଶୁଭ ଆଉ ଓମ୍। ହେଇ ସେ ତାଙ୍କର ସେ କରେ, ସେ ଖାଲି ଦୌଡ଼ିବ। ଓମ୍ ଖାଲି ସେ କରେ, ଦେଖ ସେଠି ବଇଛି, ସେ ଖାଲି ଦୌଡ଼ିବ, ଖାଲି ଦୌଡ଼ିବ। ତ ମୁଁ ପଇସା ଟିକେ ଦରକାର, ହାଟକୁ ଯିବି। ଆଉ ଗାଡ଼ି ଫାଡ଼ିର ସବୁ ପଇସା ପାଇନାହାନ୍ତି, ପ୍ରୋଗ୍ରାମ୍ ପଇସା। ସେମାନେ ସବୁ ଟଙ୍କା ନେଲେ ଦେବି ତାଙ୍କୁ। ଏଇଠୁ ଟାଣ ପାଖକୁ ଉଠେଇକି ଯିବି। ତାପରେ ଆଜି ଭୋଜି ଅଛି, ବାହାଘର ମଧ୍ୟ ଅଛି, ବରଯାତ୍ରୀ ଯିବାର ଅଛି। ଦେଖାଯାଉ ହେଉଛି କି ନାହିଁ। ଆଉ ଆଧାର ନମ୍ବର ଦେବି, ହଉ ଦେଉଛି ରହ। ଭୋଜି ମଧ୍ୟ ଅଛି ଆଜି, ବବୁଲର ବାହାଘର ଭୋଜି। ବରଯାତ୍ରୀ ଯାଇନଥିଲି, ଆଜି ଭୋଜି ନିଶ୍ଚିତ ଆଟେଣ୍ଡ କରିବା। ସିଆଡ଼େ ଯିବା, ବୁଲାବୁଲି କରିବା। ତେବେ ଆସନ୍ତୁ, ଆଗକୁ ବଢ଼ିବା। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଏଇଠି ଟାଣଙ୍କର ଦେଖନ୍ତୁ ଜେରକ୍ସ ମେସିନ୍, ଏଠି ଲାମିନେସନ୍ ମେସିନ୍, ସବୁ କାର୍ଯ୍ୟ ହୋଇପାରୁଛି। ଆପଣ ଆସି ଯୋଗାଯୋଗ କରନ୍ତୁ। ମୋର ମଧ୍ୟ ଟଙ୍କା ଉଠିଗଲାଣି। ମୁଁ ଏବେ ଖାଲି ଟଙ୍କାଟା ନେଇକି ହାଟକୁ ଟାଣଙ୍କର ମୋର ବାହାରିବି ଏବେ। କ'ଣ ଶୁଭ ଖବର? ଶୁଭ କହୁଛି ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ। କ'ଣ କହୁନୁ? କ'ଣ କହିବୁନି? ଖାଲି ହସିବୁ? ହଁ, ହେ ଦେଖ, ଓମ୍ ଖାଲି ଦୌଡ଼ିବ, ଖାଲି ଦୌଡ଼ିବ, ଖାଲି ଛିଡ଼ା ହେବନି, ଖାଲି ଦୌଡ଼ିବ। ଆଜି ହାଟରେ ଲୋକ ନାହାନ୍ତି, ଅଳ୍ପ ଲୋକ। ବାହା କରିବା ପାଇଁ ଲୋକ ନାହାନ୍ତି। ପିଆଜ କେତେ? ହଁ, କେଜି ଦେବ? ପିଆଜ ବା ରେଟ୍ କମିଯାଇଛି। କ'ଣ ଆହୁରି କମିଗଲାଣି? ତମର ରେଟ୍ ବୋଧେ ଅଧିକା। ହଁ, ସେଟା ଆମେ ଯାଉଛୁ, ଆଉ କେଉଁଠୁ ଆଣିବୁ? କ'ଣ କାଚ? କାଚ କ'ଣ ବା? ଆଉ ତଣ୍ଟିରେ ଲାଗିବ।
ଖାଇହବନି।
ହଁ।
ପଚା ଜିନିଷରେ ବାଛିବ, ବାଛିନୁ।
ଆଉ ତଣ୍ଟିରେ ଆଉ କାଚ ଲାଗିବନି ତଣ୍ଟିରେ? ଦେଶୀ ଧନିଆ ପତ୍ର ନେଉଛ ତ ଟାଣାଉ? ମୋର ବି ନିଅ ଦେଶୀ ଧନିଆ ପତ୍ର ମୋର ନିଅ। ସଜା ଛୁଇଁ କେତେ? ଏ ସଜା ଛୁଇଁ ନେବା ଟାଣାଉ? ହଁ, ସଜା ଛୁଇଁ ନେବା।
ଇଏ ଅବସ୍ଥା ବାଜେ।
ବିଲାତି, ବିଲାତି ଭାଇ, ବିଲାତି, ବିଲାତି ନେଇଯା, ବିଲାତି ନେଇଯା। ଭାଇ, ଛୁଇଁ କେତେ? ଅଧ କେଜି ହେଲେ ଆଉ ଟିକେ କମଉନ, 30 କରିଦିଅ। ହଁ, ଆଉ ଦିଅ, ଯାହା କରୁଛ। ଆଉ ଟାଣକୁ ଆମର ଛୁଇଁ ମାରୁଛନ୍ତି। କାକୁଡ଼ି କେତେ? ହଁ, କେତେ କେତେ ନବ? କେତେ ଭାଇ? ଭେଣ୍ଡି କେତେ? 40।
ଭେଣ୍ଡି 30, ତମର 40। କୋଉ ଭେଣ୍ଡି? ଆଉ ସେଗୁଡ଼ା ସବୁ କ'ଣ?
ଗୋଟେ କମଉନ। ହୁଁ, ଆମେ ଅଧ କେଜି ଖଣ୍ଡ ନେବୁ। ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ଗୁଡ଼ିର ମୋର ବଇଛୁ। ଦେଖନ୍ତୁ, ଆମେ ଦାଣ୍ଡ ପିଣ୍ଡାରେ ଗୁଡ଼ିର ମୋର ବଇଛୁ। ଗୁଡ଼ି ଖେଳୁଥିଲା ସନ୍ଧ୍ୟାବେଳେ। ଆଜି ଟ୍ୟୁସନ୍ ଯାଇନି। ଗୁଡ଼ି, କାହିଁ ଟ୍ୟୁସନ୍ ଯାଇନୁ?
ଦିଦି ନଥିଲେ।
ଦିଦି କୁଆଡ଼େ ଯାଇଥିଲେ?
ଭୋଜି ଖାଇବାକୁ।
ଦିଦି ଭୋଜି ଖାଇବାକୁ ଯାଇଥିଲେ। ହୁଁ? ହଉ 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 ହଉ। ସେ ତ ଦିଦି ଭୋଜି ଖାଇବାକୁ ଯାଇଛନ୍ତି, ତେଣୁକରି ମୁଁ ମଧ୍ୟ ଭୋଜି ଖାଇବାକୁ ଯିବି ସେଇଠିକି ଏବେ। ଆଉ ଆମେ ଯିବୁ ଭୋଜି ଖାଇବାକୁ।
ଦେଖ ମୋ ଚୁଟି।
ଗୁଡ଼ି ଆଜି କ୍ଲିପ୍ ଲଗେଇ ତା ଚୁଟିରେ ସେ ଦେଖ।
ବ୍ୟାଣ୍ଡ କ୍ଲିପ୍।
ହୁଁ, କ'ଣ ବ୍ୟାଣ୍ଡ କ୍ଲିପ୍? ଆଚ୍ଛା। ତେବେ ଏବେ ବବୁଲା ଭୋଜି ହେଉଛି ଆମର। ତାର ବାହାଘର ସରିଯାଇଛି। ମୁଁ ବାହାଘର ବରଯାତ୍ରୀ ଯାଇନଥିଲି। ଏବେ ଭୋଜି ଖାଇବାକୁ ଯିବି। ହଉ, ଥାଉ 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 ଥାଉ।
ମୁଁ ମେକଅପ୍ ହେଇଛି ଦେଖ।
ତୁ ମେକଅପ୍ ହେଇଛୁ? ହଉ ହଉ। ସେ ଆଜି ବହୁତ ସଜ ହେଇଛି।
ତେବେ ଆମେ ଆସି ପହଞ୍ଚି ଯାଇଛୁ ବବୁଲର ରିସେପସନ୍ ପାର୍ଟିରେ। ବହୁତ ସୁନ୍ଦର ଗେଟ୍ ହେଇଛି। ଶୁଭ ଆଉ ଟାଣବାବୁ ସହ।
ଏଠି ବର କନ୍ୟା ଦେଖନ୍ତୁ ଷ୍ଟେଜରେ ବସିଛନ୍ତି ଏବଂ ଫଟୋ ଉଠା ଚାଲିଛି, ଭିଡ଼ିଓ କ୍ୟାମେରା ମଧ୍ୟ ଚାଲିଛି ଦେଖନ୍ତୁ। ତେବେ ଭୋଜି ଭାତ ଆରମ୍ଭ ହୋଇଯାଇଛି। ସମସ୍ତ ଲୋକ ଆସି ଭୋଜି ଖାଇବା ଆରମ୍ଭ କରିଦେଲେଣି। ଆମେ ମଧ୍ୟ ପ୍ରଥମ ବ୍ୟାଚରେ ବସିଯାଇଛୁ।
କେମିତି ହେଇଛି?
ଭଲ ଅଛି, ବଢ଼ିଆ ବଢ଼ିଆ। ଚିକେନଟା ଭଲ ଟେଷ୍ଟ ଅଛି।
ଏବେ ମୁଁ ଅଛି ବର ଭାଇ ପାଖରେ, ଆମ ଗୁଗା ପାଖରେ। ଗୁଗା ବର ମାନେ ବବୁଲ ବାହାଘରେ ମୁଁ ବରଯାତ୍ରୀ ଯାଇପାରିନି, କିନ୍ତୁ ଗୁଗା ବାହାଘରେ ମୁଁ ନିଶ୍ଚୟ ଯିବି ଆଉ ନାଚିବି। ପୁରା ରେଡ଼ି ଅଛି। ଏଇ ବାହାଘର ଏଇ ସମୟରେ ହେଇଥାନ୍ତା ତା ବାହାଘର, କିନ୍ତୁ ଆମେ ଟିକେ ରେଡ଼ି ରେଡ଼ି ହେଇପାରିଲୁନୁ। ଆର ବର୍ଷକୁ ତା ବାହାଘର ନିଶ୍ଚିତ, କିନ୍ତୁ ରେଡ଼ି ଅଛି। ବାହାଘର ପୁରା ବର ଭଳିଆ ଦେଖାଯାଉଛି। ବରଯାତ୍ରୀ ବାହାରି ଗଲୁଣୁ। ଆଉ ଚିକୁର ବରଯାତ୍ରୀ ହୁଣ୍ଡା ନା ହେଇ ଆମର ଠିଆ ହେଇଛନ୍ତି, ପାଣ୍ଡୁ ବାବା ପଛରେ ଠିଆ ହେଇଛନ୍ତି, ଦେବବାବୁ, ହୁସିଆ ସମସ୍ତେ। ହୁସିଆ ବାହାରିଲାଣି ହେଇ। ଆଉ ଏଇଟା ଆମେ ସବୁ ବନ୍ଧ ପରେ ଛକରେ ଠିଆ ହେଇଯାଇଛୁ ଆଉ ବାହାରିଲୁଣୁ ଏବେ ସବୁ ବରଯାତ୍ରୀ। ବହୁତ ଦିନ ପରେ ବରଯାତ୍ରୀ, 2-4 ବର୍ଷ ପରେ ବୋଧେ ବରଯାତ୍ରୀ ଯାଉଛି। ହଁ, ବହୁତ ଦିନ ପରେ, କରୋନା ପରେ ପରେ ପ୍ରଥମ ବରଯାତ୍ରୀ ଆମେ।
ଏଇଟା ପ୍ରଥମ।
ପ୍ରଥମ। ଆଉ ବରଯାତ୍ରୀ ଯିବାକୁ ମନ ହଉନି ଆଜି, ଖାଲି ଗୋଟେ କ'ଣ ଯିବୁ ଆଉ ବ୍ଲକ୍ ଫ୍ଲକ୍ ହବ।
ପ୍ରୋଗ୍ରାମ ନଥିବା ଦୋଷରୁ।
ହଁ, ଆଜି ପ୍ରୋଗ୍ରାମ ନାହିଁ ବୋଲି ଆଜି ବରଯାତ୍ରୀ।
ନହେଲେ ବବୁଲ ବରଯାତ୍ରୀ ଯାଇଥାନ୍ତ।
ହଁ।
ସେଦିନ ପ୍ରୋଗ୍ରାମଟା ଥିଲା, ସେଇଥିପାଇଁ ହେଇପାରିଲାନି ଆଉ।
ହଁ, ଆମେ ଆସି ପହଞ୍ଚି ଯାଇଛୁ ଓଳକଳା ମେଲଣ ପଡ଼ିଆରେ ବରଯାତ୍ରୀ ହିସାବରେ। ଦେବବାବୁ ଆସି ଟିଫିନ୍ ତାଙ୍କର ଖାଇସାରିଲେଣି। ଖାଇସାରିଲେଣି? ଆମର ଶେଷ ଲାଷ୍ଟ, ଆମର ଶେଷ, ଆମେ ଆସି ଶେଷରେ ପହଞ୍ଚିଲୁ।
ବରଯାତ୍ରୀରେ ଆସିଛୁ ମାନେ ଆମେ ବାଟରେ କେତେ ଜାଗା ରହି ରହିକି ଆସିବୁ ନା ଆଉ ସେମିତି ଯିବୁ? ଆଜିକାଲି ଯୋଉ ବେଳ ହେଲାଣି ଆଉ।
ତାହେଲେ ଠିକ୍ ଅଛି। ଓଳକଳା ମେଲଣ ବହୁତ ଥର ଏ ଜାଗାରେ ପ୍ରୋଗ୍ରାମ ମୁଁ କରିଛି ଆସିକି ଏ ପଡ଼ିଆରେ। ଜଗନ୍ନାଥ ମନ୍ଦିର ଆମର ସେଇଠି ଷ୍ଟେଜଟା ହୁଏ, ସେଇଠି ପ୍ରୋଗ୍ରାମ ଆମେ କରୁ। ମୋର ହେଉଛି ଏ ବଡ଼ ଫ୍ୟାନ୍, ସେ ପୁରା ରାଜା ହେଇକି ଆଜି ଆଇଛି। ତୁ ମାର୍କୁଣ୍ଡି ଆଉ ନଚା ନଚ କରିବୁନୁ? ମୋ ସାଙ୍ଗରେ ଯିବୁ, ତୋର ମୋର ନଚା ନଚ କରିବା। ମୁଁ ନାଚି ପାରିବିନି, ତୋ ସାଙ୍ଗରେ ଠିଆ ହେବି, ତୁ ନାଚିବୁ। ହୁଁ, ଠିକ୍ ଅଛି। ଇଏ ହେବ ଆମର ଟୁକିଲାମଙ୍କ ପୁଅ। ଆଜି ନଚା ନାଚିକି ପୁରା ବାପା ପୁଅ ଆଜି 2 ଜଣ ନାଚ ନାଚ କରିବେ।
ଠାକୁର ରୋଡ ସାଇଡ୍।
ନରସିଂହ ବାବା, କ'ଣ କହୁଛୁ କ'ଣ? ତୁ ଆଗେ ମୋ ବ୍ଲଗରେ ଖାଲି ସୋଦାସୋଦି କରୁଥିଲୁ।
ନାଇଁ ରେ ବାପା, ବୁଢା ଲୋକ କହିବ ପାନ ଟିକେ ଖାଏ।
ଏଠି ଟାଣୁବାବୁ ଅଛନ୍ତି, ଏଠି ଆଉ ଆମ ଭାଇ ମଧୁଆ ଆଉ ରାଜନାଥ ସାର୍ ଆମର ତ ପୂଜକ, ମୁଁ ସବୁ ବ୍ଲଗରେ ଦେଖାଏ। ସାର୍, ଆଜି କ'ଣ କହିବ?
ଆଜି କ'ଣ କହ ଯାଉଛି, ବଡ଼ ଭାଗ୍ୟର କଥା, ଆଜି ଓଳକଳା ମିଳନ ପଡ଼ିଆରେ ଆଜି ଉପସ୍ଥିତ ହେଇଯାଉଛି। ଠାକୁରଙ୍କର ସ୍ଥାନରେ ଉପସ୍ଥିତ ହେଇଯାଉଛି। ପ୍ରସେସନ୍ ଆରମ୍ଭ ହେବ।
ବାହାଘର କାର୍ଯ୍ୟକ୍ରମ ସରିବ, କାହା ସରିଲେ ଯିବା। ଆଉ ଏଇସବୁ କାର୍ଯ୍ୟକ୍ରମ ଆଜି ଆଉ ବିବାହର ଆନନ୍ଦ ଉତ୍ସବ ସହିତ ପାଳନ କରି ଯିବୁ ଆଉ।
ଠିକ୍ ଅଛି। ଦେଖନ୍ତୁ, ବରବେଶରେ ଆଜି ଆମର ଚିକୁ। ହଁ, ମାର୍କୁନି ଆମର ଫେର ବସିଗଲାଣି ତା ପାଖରେ। ଆଉ କ'ଣ ଚିକୁ, କେମିତି କ'ଣ ଅନୁଭବ ଲାଗୁଛି? ବାଇଟ୍ ଦବନି ସେ କହିଲା। ଆମେ ସମସ୍ତେ ଖୁସି, ଆଜି ବରଯାତ୍ରୀ ଆସିଛି ମଧ୍ୟ। ମୁଁ ବହୁତ ବର୍ଷ ପରେ ଆଜି ବରଯାତ୍ରୀ ଆଇଛି ତା ବାହାଘରରେ, ମୁଁ ମଧ୍ୟ ବହୁତ ଖୁସି।
ମୁଁ ଗୋଟେ କଥା କହିବି ଚାଚା।
ହଁ।
ଫାଷ୍ଟ ବାଜିବ କି ଲକ୍ଷ୍ମଣୀ ବେବି?
ଲକ୍ଷ୍ମଣୀ ବେବି। ଆଚ୍ଛା, ଠିକ୍ ଅଛି। ତୁ ଯାହା କହିବୁ ସେଇ ଗୀତ ବାଜିବ। ତୁ ଯାହା କହିବୁ ସେଇ ଗୀତ ବାଜିବ।
30ଟା ବାଜିବ, 30ଟା।
ଆଚ୍ଛା, ତୋ ମୁଣ୍ଡରେ ଟିକିଲି କିଏ ଲଗେଇ ଦେଇଛି?
ଟିକିଲିଟା ନୁହଁ।
ଆଉ କ'ଣ?
ବିନ୍ଦିଟା।
ବିନ୍ଦି କିଏ ଲଗେଇଦେଲା?
ମାମା।
ଆଚ୍ଛା, ମାମାର ଇଏ ମାମା ଲଗାଇବାକୁ?
ହଁ।
ଆକୁ ମାମା ଲଗାଏ?
ନାଇଁ।
ଆଉ?
ମାମା କିଣିକି ଆଣିଥିଲେ।
ଆଚ୍ଛା। ଏବେ ପ୍ରସେସନ୍ ଆମର ଆରମ୍ଭ ହୋଇଗଲାଣି, ବର ଗାଡ଼ି ବାହାରିବା ଉପରେ।
ଏବେ ଆମେ ଆସି ପହଞ୍ଚି ଯାଇଛୁ କନ୍ୟା ଘର ପାଖରେ। ମୁଣ୍ଡାନା ପହଞ୍ଚି ଯାଇଛନ୍ତି ଏଇଠି ମୋ ପାଖରେ କିଣା ନାଚି ନାଚି ସେ ଏକଦମ ହେଇଯାଇଛନ୍ତି। ହାତୀ ମଧ୍ୟ ସ୍ୱାଗତ କରିବାକୁ ଏଇଠି ଅଛନ୍ତି ଆମକୁ। ଟାଣ ମୋ ପଛରେ ଅଛନ୍ତି। ଏଠି ଗେଟ୍ ହେଇଛି। ହଁ।
କହିବା ଏପଟ ବାଟ ପୁଣି ପଡ଼ିଯିବା, ଦର୍ଶନ କରିକି ଆସିବା।
ନାଇଁ, ବୁଲି ବୁଲି 5 କିଲୋମିଟର ବୁଲିଛୁ ଆଜି। 5 କିଲୋମିଟର ଆମକୁ ବୁଲେଇଛନ୍ତି। ଆମ ପରିସ୍ଥିତି ଖରାପ ହେଇଯାଇଛି। ଆଉ ବରଯାତ୍ରୀ ଭାବୁଛୁ ଆଉ ଆସିବନି ନା ଟାଣେ କ'ଣ କରିବା? ମୁଁ 2-4 ବର୍ଷ ହେବ ବରଯାତ୍ରୀ ଆଉ ଯାଇନଥିଲି, ଆଉ ଭାବୁଛି ଆଉ ବରଯାତ୍ରୀ ଆସିବିନି। ତଥାପି ଆମ ପିଲାମାନେ ଆସି ଥକା ମରା ହେଇ ଆସି ବସିଛନ୍ତି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି କିନା। ଦେଖନ୍ତୁ, ବଡ଼ିଗାର୍ଡ଼ ବି ଏଠି ଅଛନ୍ତି। ତଥାପି ଆମ ପିଲାମାନେ ଭାରି ପରିସ୍ଥିତି ଖରାପ। ଦେଖନ୍ତୁ କେଉଁ ହିସାବରେ ବସିଛନ୍ତି ଏଠି, ଭାରି ପରିସ୍ଥିତି ଖରାପ।
ସେଇଟା କହିବାକୁ ପଡ଼ିବନି, ଆମେ ଜାଣିଛୁ।
କନ୍ୟାକୁ ଏଠି ଦେଖନ୍ତୁ। ଯା ଆଗରେ ଯା, ମୁଁ ଭିଡ଼ କରିବି। ଯା ଯା ଯାଉ ନା ପାଛଡ଼ି ଯା। ଯା ଆଉ ଯେ ପାଖକୁ ଯା, ପାଖକୁ ଯା, ପାଖକୁ ଯା। ତେବେ ପରିସ୍ଥିତି ଯାହା ଆମେ ଖାଇଦେବୁ। ଭୋକ ବିକଳ, ତଣ୍ଟି ଶୁଖି ଯାଉଛି। ପାଣି ଟିକେ ହେଲେ ଆଉ ଟିକେ ଭଲ ହେବ। ଟିକେ ଭୋକ ବି କଲାଣି ବହୁତ। ଖାଦ୍ୟ ପରିସ୍ଥିତି ଭାରି ଖରାପ। ବାଙ୍କା ନାହିଁ ବସିନି ଆମ ସାଙ୍ଗରେ। ଭିଡ଼ିଓ ହେଉଛି, ତୁ ବାକାଡ଼ି ପିଇକି ଯାହା ପିଉଛୁ ହେଲା କହି ଯିବ। ତୁ ଦେଖ, ତୋ ସ୍ତ୍ରୀ କହିବ ଚୁମୁକି ଯାହା କହିବ, ବାକାଡ଼ି ପିଉଛି କ'ଣ ପିଉଛୁ। ଆଉ ସେଠାରେ ଆମର ସିଲୁ ବସିଲାଣି, ହୁଣ୍ଡା ସେଠି ବହିଛି। ହଁ, ବଣ୍ଟି ହାତ ହେଲାଣି କିଛି କାଟି। ତେବେ ଆମର ଖାଦ୍ୟ ଆସିଯାଇଛି, ଆମର ସାଧୁଆ ଖାଇବା ଆରମ୍ଭ କରିଦେଇଛି। ସାଧୁଆ ଆଉ କ'ଣ ଖାଇଛୁ? ବାକା ଲେମନ ସହିତ ଆଉ କ'ଣ ସବୁ ଖାଉଛୁ ଖା, କହିଦେ, କହିଦେ, ଯାହା ସବୁ ଖାଇଛୁ କହିଦେ। ଆଉ ବାଙ୍କା ଖାଇବା ଆରମ୍ଭ କଲାଣି, ଟାଣବାବୁ ମଧ୍ୟ ଖାଇଲେଣି। ଟାଣବାବୁ ମାଛ ଖାଇବେ, ସେ ଚିକେନ୍ ଖାଆନ୍ତିନି। ଦେବା ଆଉ କ'ଣ ଖାଇବ? ଠିକ୍ ଅଛି। ତେବେ ବରକୁ ବରଣ କରାଳିକୁ ଦେଇ ଅଣାଯାଉଛି। ଦେଖନ୍ତୁ, ମୁଁ ସୁଟିଂ କରୁଛି। ତେବେ ବର ତାଙ୍କ ରାଜସିଂହାସନରେ ବସିଲେ, ଆମେ ବରଯାତ୍ରୀମାନେ ଘରକୁ ବାହାରିଲୁ। ଆଜିର ବ୍ଲଗ୍ ମଧ୍ୟ ମୁଁ ଏଇଠି ଶେଷ କରୁଛି। ତେବେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ମୋର ବ୍ଲଗ୍ ଶେଷ କରୁଛି। ଜୟ ଜଗନ୍ନାଥ।